ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାରୋ ପ୍ରସିଦ୍ଧ ରାଧା ପ୍ରଣୟୋ ପ୍ରଚାରୋ ପ୍ରସିଦ୍ଧ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ଶ୍ରୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା ଯାଚନା କରେ। ତତ୍ପରେ ମଧ୍ୟ ଶିକ୍ଷାଗୁରୁ ପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁଙ୍କ ପାଦାର ବିନ୍ଦରେ ଅଧମର ଅନନ୍ତ କୋଟି ପ୍ରଣାମ। ସମସ୍ତ ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ପ୍ରିୟ ଆତ୍ମନ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଯେ ଭକ୍ତିର ପରିଭାଷା ସମ୍ପର୍କରେ, ଯେ କିଭଳି ଭାବରେ କୌଣସି ବ୍ୟକ୍ତିଙ୍କ ହୃଦୟରେ ଯଦି ଭକ୍ତି ନିବାସ କରନ୍ତି, ତାହେଲେ ସେଇ ଭକ୍ତ କିଭଳି ଭାବରେ ଭଗବାନଙ୍କର ଅତି ପ୍ରିୟ ହୋଇପାରନ୍ତି, ଯାହାର ଉଦାହରଣ ସ୍ୱରୂପ ଆମେ ଭକ୍ତ ହନୁମାନ ଏବଂ ଶବରୀଙ୍କର କଥା ଆଲୋଚନା କରୁଥିଲେ। ତାହେଲେ ଆସନ୍ତୁ ଏବଂ ଏହାପରେ ଭକ୍ତଙ୍କର ଅନ୍ୟ କୌଣସି ଲକ୍ଷଣ ଏବଂ କେଉଁ କେଉଁ ଲକ୍ଷଣ ଦ୍ୱାରା ଭକ୍ତମାନେ ଆଜି ସର୍ବଶ୍ରେଷ୍ଠ ହୋଇଛନ୍ତି ଏବଂ କିଭଳି ଭାବରେ ଭକ୍ତମାନେ ଏହି ଭଗବାନଙ୍କର ମାୟାକୁ ଅତୀତ ହୋଇପାରୁଛନ୍ତି, ଆସନ୍ତୁ ଆମେ ଶ୍ରବଣ କରିବା। ଭାଗବତରେ କୁହାଯାଏ, ନ ପ୍ରେତ ନ ପିଶାଚ ବା ରାକ୍ଷସ ବା ସୁରୋପି ବା ଭକ୍ତିଯୁକ୍ତ ମନସ୍କାନାଂ ସ୍ପର୍ଶ ସେ ନ ପ୍ରଭୁ ଭବେତ୍। କୁହାଯାଏ ପ୍ରେତ, ପିଶାଚ, ରାକ୍ଷସ କିମ୍ବା ଅସୁର, କୌଣସି ଯଦି ରାକ୍ଷସ, ଅସୁର, ଭୂତ, ପ୍ରେତମାନେ କୌଣସି ବ୍ୟକ୍ତିଙ୍କୁ ଯଦି ଆକ୍ରମଣ କରନ୍ତି, ତାହେଲେ ସେମାନେ ନିଶ୍ଚିତ ଭାବରେ ଅଭକ୍ତ ହୋଇପାରନ୍ତି। କାରଣ କୌଣସି ପ୍ରକାରର ଦୈବୀ ଶକ୍ତି ନାହିଁ ଏ ଜଗତରେ ଭଗବାନଙ୍କର ଶକ୍ତିଙ୍କ ଠାରୁ ଅଧିକ ହୋଇପାରିବ ଶକ୍ତି ମାଧ୍ୟମରେ। ଯେଭଳିକି କୌଣସି ବ୍ୟକ୍ତିଙ୍କର ହୃଦୟରେ ଭକ୍ତି ନିବାସ କରିବା ପରେ କୌଣସି ହେଲେ ଶକ୍ତି ମଧ୍ୟ ତାଙ୍କ ଦେହକୁ ପ୍ରବେଶ କରିପାରିବେ ନାହିଁ। ତାର ସାକ୍ଷାତ ପ୍ରମାଣ ଦେଇ କହୁଛନ୍ତି, ନ ପ୍ରେତ ନ ପିଶାଚ ବା ରାକ୍ଷସ ଅବାସୁରୋପି ବା ଭକ୍ତିଯୁକ୍ତ ମନସ୍କାନାଂ ସ୍ପର୍ଶ ସେ ନ ପ୍ରଭୁ ଭବେତ। ସେମାନଙ୍କୁ କେବେ ମଧ୍ୟ ଏହି ଭୂତ ପ୍ରେତ ଆଦି ସ୍ପର୍ଶ ହିଁ କରିପାରିବେ ନାହିଁ। ଦୂରର କଥା ଯେ ନିଜ ଶରୀର ମଧ୍ୟରେ ପ୍ରବେଶ କରିବା, ସେମାନଙ୍କୁ ସ୍ପର୍ଶ ହିଁ କରିପାରିବେ ନାହିଁ। ଏବଂ ଏହାପରେ କହୁଛନ୍ତି, ନ ତପ ଭିନ ବେଦୈଶ୍ଚ ନ ଜ୍ଞାନେନପି କର୍ମଣା ହରି ସାଧ୍ୟତେ ଭକ୍ତ୍ୟା ପ୍ରମାଣଂ ତତ୍ର ଗୋପିକା। ଭଗବାନଙ୍କୁ ପାଇବାର ରାସ୍ତା ପରେ ମଧ୍ୟ ଅନେକ ରାସ୍ତା ଅଛି। ଯେଭଳିକି କୌଣସି ଏକ ସ୍ଥାନକୁ ଆସିବା ପାଇଁ ଅନେକ ପ୍ରକାର ରାସ୍ତା ଥାଏ, ଯେଭଳିକି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅନେକ ଅନେକ ରାସ୍ତା ମଧ୍ୟ ଦେଇ ଗୋଟିଏ ସ୍ଥାନକୁ ଆମେ ପାଇପାରିବା। ଠିକ୍ ସେଇଭଳି ଭଗବାନଙ୍କୁ ପାଇବା ପାଇଁ ଅନେକ ଅନେକ ରାସ୍ତା ଥିବା ପରେ ମଧ୍ୟ ଗୋଟେ ସୁନ୍ଦର ସରଳ ରାସ୍ତା ଏଠାରେ କହୁଛନ୍ତି ଯେ ନ ତପ ଭିନ ବେଦୈଶ୍ଚ ନ ଜ୍ଞାନ ଅପିକର୍ମଣା ହରି ହି ସାଧ୍ୟତେ ଭକ୍ତ୍ୟା ପ୍ରମାଣଂ ତତ୍ର ଗୋପିକା। ସାଧନ ଅନେକ ପ୍ରକାରର, ଯେଭଳିକି ତପସ୍ୟା, ବେଦ ଅଧ୍ୟୟନ, ପୁରାଣ ଅଧ୍ୟୟନ, ଜ୍ଞାନ ଆରୋହଣ, ଅନେକ ଅନେକ କର୍ମଣ, ଅନେକ ଅନେକ କରିବା ପରେ ମଧ୍ୟ ଏ ସମସ୍ତ କଠିନ ପ୍ରକାରର, ଯେଭଳି କି କୌଣସି ଏକ ବ୍ୟକ୍ତି ତପସ୍ୟା କରିବ, ତାହେଲେ ଅନେକ ଯୁଗ ବିତିବା ପରେ ମଧ୍ୟ ସେ ସେଇ ଫଳ ପାଇପାରିବ ନାହିଁ। ଅନେକ ବ୍ୟକ୍ତି ଯଦି ବେଦକୁ ଅଧ୍ୟୟନ କରିବ ଏବଂ ଅନୁଶୀଳନ କରିବ ଏବଂ ଏହାପରେ ନିଜ ଜୀବନରେ ଆଚରଣ ମଧ୍ୟ କରିବ, ତାପରେ ମଧ୍ୟ ଅନେକ ସମୟ ବିତିଯିବ। ଏବଂ କୌଣସି ବ୍ୟକ୍ତି ଯଦି ଜ୍ଞାନ ପ୍ରାପ୍ତ ହେବା ପାଇଁ ଅନେକ ପରିଶ୍ରମ କରିବେ, ଅନେକ ଶାସ୍ତ୍ର ଅଧ୍ୟୟନ କରିବ, ତାହେଲେ ତାହା ପରେ ମଧ୍ୟ ତାଙ୍କର ଅନେକ ସମୟ ବ୍ୟତୀତ ହୋଇଯିବ। କିନ୍ତୁ ହରିଙ୍କୁ ପାଇବା ପାଇଁ, ହରି ହିଁ ସାଧ୍ୟତେ ଭକ୍ତ୍ୟା, ହରିଙ୍କୁ ପାଇବା ପାଇଁ ବୋଲି କେବଳ ମାତ୍ର ଅଳ୍ପ ସମୟ ମଧ୍ୟରେ, ସ୍ୱଳ୍ପ ସମୟରେ ଭଗବାନଙ୍କର ସନ୍ନିକଟ ହେବା ନିମିତ୍ତ କେବଳ ଭକ୍ତ୍ୟା ଅର୍ଥାତ୍ ଭକ୍ତି ମାଧ୍ୟମରେ, ଭକ୍ତିଙ୍କର କୃପା ମାଧ୍ୟମରେ ପ୍ରମାଣ କରି କହୁଛନ୍ତି ଯେ ଏହା ନିଶ୍ଚିତ ଭାବରେ ଗୋପିକାମାନଙ୍କର ଅର୍ଥାତ୍ ଗୋପରମଣୀମାନଙ୍କର ଯେଉଁ ପ୍ରକାର ଅବିଚଳା ଭକ୍ତି ଥିଲା, ଯେଉଁ ପ୍ରକାର ସୁନ୍ଦର ଭାବରେ ଭଗବାନଙ୍କ ପ୍ରତି ମନୋନିବେଶ କରିପାରୁଥିଲେ, ତାର ସାକ୍ଷାତ ପ୍ରମାଣ ଥିଲେ। ଅତଏବ କୁହାଯାଏ, ଏ ଭକ୍ତି ମାଧ୍ୟମରେ ଅନେକ ଅନେକ ଭକ୍ତମାନେ ଏ ଭକ୍ତି ଦ୍ୱାରା ହିଁ ଭଗବାନଙ୍କୁ ପ୍ରାପ୍ତ ହୋଇଛନ୍ତି। କୁହାଯାଏ, ନୃଣା ଜନ୍ମ ସହସ୍ରେଣ ଭକ୍ତୌ ପ୍ରୀତି ହି ଜାୟତେ, କଳୌ ଭକ୍ତି କଳୌ ଭକ୍ତି ଭକ୍ତ୍ୟା କୃଷ୍ଣ ପୁରସ୍ଥିତ। କଳି ଯୁଗରେ କୃଷ୍ଣଙ୍କୁ ପାଇବା ପାଇଁ, ଜଗନ୍ନାଥଙ୍କୁ ପାଇବା ପାଇଁ କେବଳ ହିଁ କେବଳ ଗୋଟିଏ ହିଁ ରାସ୍ତା କହିଲେ, ନୃଣାଂ ଅର୍ଥାତ୍ ମନୁଷ୍ୟମାନେ ଜନ୍ମ ସହସ୍ରେଣ, ଅନେକ ଅନେକ ହଜାର ଜନ୍ମ ପରେ ମଧ୍ୟ କୌଣସି ବ୍ୟକ୍ତି ଯଦି ସେ ଭକ୍ତି ପାଇବା ପାଇଁ ଚାହାନ୍ତି, ତାହେଲେ ତାଙ୍କୁ ଗୋଟିଏ ହିଁ କାର୍ଯ୍ୟ କରିବାକୁ ପଡ଼ିବ। କ'ଣ କହିଲେ? କୃଷ୍ଣ ଭକ୍ତି ରସ ଭବିତାମତି କ୍ରିୟତାଂ ଯଦି କୁତ୍ରୋପି ଲଭ୍ୟତେ, ତତ୍ରଂ ମୂଲ୍ୟମପି ଲୌଲ୍ୟಂ କେବଳ ଜନ୍ମ କୋଟି ସ୍ୱୀକୃତ ନ ଲଭ୍ୟତେ। କୁହାଯାଏ, କୌଣସି ବ୍ୟକ୍ତି ଯଦି ଭକ୍ତି ରୂପକ ସମ୍ପଦକୁ କିଣିବାକୁ ଚାହାନ୍ତି ବା ତାହାକୁ ଅଧିକାର କରିବାକୁ ଚାହାନ୍ତି, ତାହେଲେ ତାଙ୍କୁ ଗୋଟିଏ ସାଧନ କରିବାକୁ ପଡ଼ିବ। ସାଧନ କ'ଣ ନା କୃଷ୍ଣ ଭକ୍ତି ରସ ଭବିତାମତି କ୍ରିୟତାଂ ଯଦି କୁତୋପି ଲଭ୍ୟତେ। କୌଣସି ଏକ ଭକ୍ତଙ୍କର ପଦ ଏହା, ଯାହାକି କହୁଛନ୍ତି ଏଇ ଭକ୍ତି ରସ ପାଇବା ପାଇଁ ହେଲେ ଆମକୁ କିଛି କିଣିବାକୁ ହେବ। କ'ଣ କିଣିବାକୁ ହେବ ନା ଭକ୍ତି ରସକୁ କିଣିବାକୁ ହେବ। ସେ ଭକ୍ତି ରସ କିଭଳି କିଣିବେ ଏବଂ କେଉଁଠୁ କିଣିବେ, ତାର ପ୍ରତି ଉତ୍ତର ଦେବାକୁ ଯାଇ ଦ୍ୱିତୀୟରେ କହିଲେ, ଭକ୍ତି ରସ କ୍ରିୟତାଂ ଯଦି କୁତୋପି ଲଭ୍ୟତେ, ଯତ୍ରଂ ମୂଲ୍ୟମପି ଲୌଲ୍ୟମ କେବଳಂ ଜନ୍ମ କୋଟି ସ୍ୱୀକୃତ ନ ଲଭ୍ୟତେ। ଏଇ ଭକ୍ତି କିଣିବା ପାଇଁ, ତାର ଭକ୍ତିରୁ ପାଇବା ପାଇଁ ହେଲେ ତାର ଗୋଟିଏ ମାତ୍ର ଦୋକାନ ଅଛି। ସେ ଦୋକାନ ହେଲେ ଶ୍ରୀମଦ୍ ଭାଗବତ ଏବଂ ଭକ୍ତ, ଯେଉଁଟାକି ଭକ୍ତଙ୍କ ନିକଟରେ ଭାଗବତ କଥା ଏବଂ ଭାଗବତଙ୍କ ଦ୍ୱାରା ଭକ୍ତ କଥା, ଏ ଉଭୟ ପରସ୍ପର ସଂଶ୍ଳିଷ୍ଟ ହୋଇଥିବା ଯୋଗୁଁ ଏହି ସ୍ଥାନରେ ହିଁ ଏହି ଭକ୍ତି କିଣିବାର ଗୋଟିଏ ମାତ୍ର ରାସ୍ତା ପାଇପାରିବେ ଏବଂ ଏଠାରୁ ହିଁ ଭକ୍ତିକୁ ସଂଗ୍ରହ କରାଯାଇପାରିବ। ଏବଂ କହିଲେ ଏହାର ମୂଲ୍ୟ କ'ଣ? ଏହାର ମୂଲ୍ୟ ପ୍ରତିବଦଳରେ ଆମକୁ ଦେବାକୁ ପଡ଼ିବ। ତତ୍ର ମୂଲ୍ୟମପି ଲୌଲ୍ୟମ କେବଳମ ଜନ୍ମ କୋଟି ସ୍ୱୀକୃତ ନ ଲଭ୍ୟତେ। ତାର ମୂଲ୍ୟ କେବଳ ଲୋଭ, ଆସକ୍ତି। କି ପ୍ରକାରର ଲୋଭ ନା ଏହି ପ୍ରକାରର ଲୋଭ, ଯାହାକି ଭଗବାନଙ୍କୁ ମୁଁ କିଭଳି ଭାବରେ ଲାଭ କରିବି, ଏହି ଲୋଭ, ମୁଁ ଭଗବାନଙ୍କୁ କିଭଳି ଭାବରେ ପୂଜା କରିବି, ଏହି ଲୋଭ। କିନ୍ତୁ ଲୋଭ ମାନେ ବୁଝିବାକୁ ହେବନି ଯେ ଆମେ ସାଂସାରିକ ଲୋଭ, ଯାହାକି ଅଧିକ ଅଧିକ ପ୍ରକାରର ଧନ ରୋଜଗାର କରିବି, ଅଧିକ ଅଧିକ ପ୍ରକାର ବଡ଼ ବଡ଼ ଗାଡ଼ି, ବଡ଼ ବଡ଼ ବିଲ୍ଡିଂ ମେଣ୍ଟେନ୍ କରିବି କିମ୍ବା ବହୁ ବଡ଼ ବଡ଼ ମୋବାଇଲ ଫୋନ୍ ମେଣ୍ଟେନ୍ କରିବି, ନା, ଏହି ପ୍ରକାରର ଲୋଭ ନୁହେଁ ବନ୍ଧୁ। ପ୍ରକୃତ ଲୋଭ ହେଲା ଭଗବାନଙ୍କର କିଭଳି ଭାବରେ ମୁଁ ଅଧିକରୁ ଅଧିକ ଭଗବାନଙ୍କର ଶାସ୍ତ୍ର ଶ୍ରବଣ କରିବି, ଶାସ୍ତ୍ର ଅଧ୍ୟୟନ କରିବି, ଭାଗବତ କଥା ଶ୍ରବଣ କରିବି ଏବଂ ସାଧୁ ସଙ୍ଗ କରିବି। ଏହି ପ୍ରକାରର ଲୋଭ ରହିବା ଦ୍ୱାରା ନିଶ୍ଚିତ ଭାବରେ ସେ ଭକ୍ତି ମହାରାଣୀ ଆମ ପ୍ରତି ସନ୍ତୁଷ୍ଟ ହେବେ ଏବଂ ଏହାପରେ ଆମେ ଭକ୍ତିଙ୍କର କୃପା ଦ୍ୱାରା, ଭକ୍ତି ମହାରାଣୀଙ୍କର ଆଶୀର୍ବାଦରୁ ଆମେ ନିଶ୍ଚିତ ଭାବରେ ସେ ଭକ୍ତି ରୂପକ ସମ୍ପଦକୁ ଆମ ନିଜର ଅଧିକାର କରିପାରିବା। ଏବଂ ସେଇ ଅଧିକାର କରିବା ପରେ ଭଗବାନ ଅତ୍ୟନ୍ତ ପ୍ରୀତ ହୋଇ ଆମକୁ ନିଶ୍ଚିତ ଭାବରେ ଅନେକ ଅନେକ ସମୟ ବିପଦରେ ଆମକୁ ସାହା ହୋଇ ନିଜ ଜୀବନକୁ କୃତାର୍ଥ କରିବା ପରେ ପରେ, ଆମ ଜୀବନକୁ ଚରିତାର୍ଥ କରିବା ପରେ ପରେ ଭଗବାନଙ୍କୁ ସହଜରେ ପ୍ରାପ୍ତି ହୋଇପାରିବ। ଏବଂ ଏହାପରେ ଯେତେବେଳେ ନାରଦଜୀ ସମସ୍ତ ବୃତ୍ତାନ୍ତ କହୁଛନ୍ତି ଭକ୍ତି ମହାରାଣୀଙ୍କୁ, ଶେଷରେ ସେ ଇଚ୍ଛା କଲେ ନିଶ୍ଚିତ ଭାବରେ ଜ୍ଞାନ ଏବଂ ବୈରାଗ୍ୟଙ୍କୁ ଉଠାଇବା ପାଇଁ ପ୍ରୟାସ କରୁଛନ୍ତି ଏବଂ ଅନେକ ଅନେକ ପ୍ରକାରର ନିଜେ ନାରଦଜୀ ଜ୍ଞାନ ଏବଂ ବୈରାଗ୍ୟଙ୍କର କର୍ଣ୍ଣ ପାଖକୁ ଯାଇ କହୁଛନ୍ତି, ହେ ବୈରାଗ୍ୟ ଉଠ, ହେ ଜ୍ଞାନ ଉଠ। ଜ୍ଞାନ ପ୍ରଭୁଦତାଂ ଶୀଘ୍ରରେ ବୈରାଗ୍ୟ ପ୍ରଭୃତତାମ। ହେ ବୈରାଗ୍ୟ, ତୁମେ ଶୀଘ୍ର ଉଠ, ହେ ଜ୍ଞାନ, ତୁମେ ଶୀଘ୍ର ଉଠ, ଏଇଭଳି ଭାବରେ ଉଦ୍ଘୋଷ ଦେଉଛନ୍ତି। କିନ୍ତୁ ନାରଦଙ୍କର ସେଇ ଉଚ୍ଚାରଣ ପରେ ମଧ୍ୟ ସେଇ ଜ୍ଞାନ ଏବଂ ବୈରାଗ୍ୟ ଏଯାବତ୍ ସେ ନିଶ୍ଚିତ ଭାବରେ ସେଇ ଭକ୍ତି ମହାରାଣୀଙ୍କ କୋଳ ଦେଶରୁ ସେ ଉଠି ପାରୁନାହାନ୍ତି। ତାଙ୍କର ବାର୍ଦ୍ଧକ୍ୟ ଦଶା ମିଟୁନି, ଅର୍ଥାତ୍ ଶେଷରେ ସେଇ ବାର୍ଦ୍ଧକ୍ୟ ଦଶାକୁ ପ୍ରାପ୍ତ ହେଇ ରହିଛନ୍ତି। ଶେଷରେ ସେ ନାରଦଜୀ ଚିନ୍ତା କଲେ କ'ଣ କରିବା ଆବଶ୍ୟକ। ଶେଷ ସମୟରେ ଚିନ୍ତୟ ନିତ୍ୟଂ ଗୋବିନ୍ଦ ସ୍ମାରୟାମାସ ଭାର୍ଗବ। ଶେଷରେ ପରିସମାପ୍ତି ସମୟରେ ନାରଦଜୀ ସେଠାରେ ଚିନ୍ତା କଲେ ଏବଂ ଭାବିଲେ, ନାରଦ ଯିଏକି ଭାର୍ଗବ ଅର୍ଥାତ୍ ଭଗବାନଙ୍କୁ ସେ ସ୍ମରଣ କଲେ, ଚିନ୍ତା କଲେ କ'ଣ କରିବା, କ'ଣ କଲେ ନିଶ୍ଚିତ ଭାବରେ ଏବଂ ଜ୍ଞାନ ଏ ବୈରାଗ୍ୟଙ୍କର ଉଭୟଙ୍କର ପୁନଃ ବାର୍ଦ୍ଧକ୍ୟ ଦୋଷ କିଭଳି ଭାବରେ ତୁଟିଯିବ, ତାହା କିଭଳି ଭାବରେ ଚାଲିଯିବ, ଏଇଭଳି ପ୍ରୟାସ କରିବା ସମୟରେ ସେ ଉଦ୍ୟମ ସମସ୍ତ ପ୍ରକାରର କଲେ। ଉଦ୍ୟମ ସଫଳ ସ୍ତେ ଅୟଂ ଭବିଷ୍ୟତି ନ ସଂଶୟ। ଅର୍ଥାତ୍ ଅନେକ ଅନେକ ଉଦ୍ୟମ କଲେ, ଯେଭଳି କି ନାରଦଜୀ ଜ୍ଞାନ ବୈରାଗ୍ୟ କହୁଛନ୍ତି, ହେ ଜ୍ଞାନ, ତାଙ୍କୁ ଅନେକ ପ୍ରକାରର ଗୀତା ଭାଗବତ ଅନେକ ପ୍ରକାର ଚେଷ୍ଟା କରୁଛନ୍ତି, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଭାଗବତଙ୍କର କଥା ଶ୍ରବଣ ହୋଇନାହିଁ ସେହି ପର୍ଯ୍ୟନ୍ତ ଜ୍ଞାନ ଏବଂ ବୈରାଗ୍ୟଙ୍କର ବାର୍ଦ୍ଧକ୍ୟତା ଦୋଷ ତୁଟୁନାହିଁ ବା ତାହା ପ୍ରଶମିତ ହେଉନାହିଁ। ଅତଏବ ନାରଦ ଅନେକ ଅନେକ ପ୍ରକାର ଚେଷ୍ଟା କରୁଛନ୍ତି କିଭଳି ପ୍ରକାରର ଜ୍ଞାନ ଏବଂ ବୈରାଗ୍ୟଙ୍କୁ ବାର୍ଦ୍ଧକ୍ୟ ଦଶାରୁ ମୁକ୍ତ କରାଇବା ପାଇଁ ଶ୍ରୀ ନାରଦଜୀ ଚେଷ୍ଟା ଅବଲମ୍ବନ କରୁଛନ୍ତି। ଶ୍ରବଣ କରିବା ଆମେ ଆଗାମୀ ପର୍ଯ୍ୟାୟରେ। ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ରହିଲି। ଜୟ ଜଗନ୍ନାଥ। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।